ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପାଳିକା ୱାର୍ଡ ନମ୍ବର 1 ମଉଲଡିହାଠାରେ ଆଜି କୋଭିଡ ନିୟମକୁ ମାନି ମା ଗଜଲକ୍ଷ୍ମୀଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ଦୀର୍ଘ 41 ବର୍ଷ ହେଲା ବହୁ ଆଡମ୍ବର ସହକାରରେ ମାଙ୍କର ପୂଜା ଅର୍ଚ୍ଚନା ହୋଇ ଆସୁଥିଲା। କିନ୍ତୁ ଏବର୍ଷ କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ସରକାରଙ୍କ କୋଭିଡ ନିୟମକୁ ମାନି ମହୁଲଡିହା ଲକ୍ଷ୍ମୀ ପୂଜା କମିଟିରେ ଏବର୍ଷ 4 ଜଣ କର୍ମକର୍ତ୍ତା ଏବଂ 2 ଜଣ ପୂଜକଙ୍କୁ ନେଇ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି ଏବଂ ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି।
ଯେ ଆମେ ଏଇ ପୂଜାଟି କରିଛୁ ସରକାରଙ୍କର ସବୁ ନିର୍ଦ୍ଦେଶ ଅନୁସାରେ, କୋଭିଡ଼ ନିୟମକୁ ମାନି 3 4 ଜଣ 5 ଜଣ ସଦସ୍ୟଙ୍କୁ ନେଇ ଆମର ଏ ମଣ୍ଡପଟି ତିଆରି ହେଇଛି। ଆଉ ମାଆଙ୍କର ପୂଜା ରୀତିନୀତି ଅନୁସାରେ ଆମେ ଛୋଟ ମୋଟ ଆକାରରେ ଗୋଟିଏ ପୂଜା କରିଛୁ। କୌଣସି ସାଉଣ୍ଡ ନାହିଁ, କୌଣସି ସୋର ସରାବା ନାହିଁ। ଯାହା ବି କେହି ବି ଭକ୍ତ ଆସୁଛନ୍ତି, ବହୁତ କମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କମ୍ ଲୋକଙ୍କୁ ଆମେ ଦର୍ଶନ କରିବା ପାଇଁ ଦେଉଛୁ।
ପୂଜକଙ୍କ କହିବା ଅନୁସାରେ ମା ଗଜଲକ୍ଷ୍ମୀ ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବୀ। ଯେଉଁ ଭକ୍ତ ମାଙ୍କୁ ଯାହା ମାଗିଥାଏ, ମା ସେମାନଙ୍କୁ ତାଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି ପୂଜକ କହିଛନ୍ତି।
ଆମର ରାଇରଙ୍ଗପୁର ମଉଲଢିଆ ସାର୍ବଜନୀନ ଏ ଗଜଲକ୍ଷ୍ମୀ ପୂଜା ଆଜକୁ 42 ବର୍ଷ ଧରି ଏ ଅନୁଷ୍ଠାନ ମାଆଙ୍କର ପୂଜା ଅର୍ଚ୍ଚନା କରି ଆସୁଅଛି। ବଡ଼ ଆଡ଼ମ୍ବରରେ ମାଆଙ୍କର ପୂଜା ଅର୍ଚ୍ଚନା ଏ ଅନୁଷ୍ଠାନରେ ପାଳିତ ହେଉଛି ଏବଂ ଏ ଗ୍ରାମବାସୀ ଭକ୍ତମାନେ ମାଆଙ୍କର କୃପାଲାଭ ମଧ୍ୟ ଅନେକ କରିଛନ୍ତି, କୃପାପାତ୍ର ହୋଇଛନ୍ତି। ଚଳିତ ବର୍ଷ ଏ କୋଭିଡ଼-19ର ଯେଉଁ ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ବିନା ଭକ୍ତରେ ଏ ଅନୁଷ୍ଠାନରେ ଆମେ ପୂଜା ଅର୍ଚ୍ଚନା ବିଧିବିଧାନ ପୂର୍ବକ ଯାହା ଯେଭଳି ପୂଜା ହେବା କଥା, ମାଆଙ୍କର ଉପଚାର ପୂଜା ଅର୍ଚ୍ଚନ ବିଧିବିଧାନ, ପୂଜାର କୌଣସି ପ୍ରକାର ବିଘ୍ନ ନାହିଁ। ଅତି ସୁନ୍ଦର ଭାବରେ ଆମେ ତାକୁ ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆତ୍ମସନ୍ତୋଷ ମଧ୍ୟ ଆମେ ଲାଭ କରୁଛୁ। କିନ୍ତୁ କୋଭିଡ଼-19ର ଯେଉଁ ନିୟମ ଅନୁସାରେ 7 ଜଣକୁ ନେଇକରି, 6 7 ଜଣକୁ ନେଇକରି ନିଜେ ମୁଁ ପୁରୋହିତ ମହାଶୟ ଆମେ ବସିକରି ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ମା ଲକ୍ଷ୍ମୀ ସମସ୍ତଙ୍କର କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଏଇ କାମନା ରଖିକରି ମାଆଙ୍କର ଅର୍ଚ୍ଚନା କରୁଛୁ। ଆ ଦେହରେ ଭକ୍ତ ମା ମାନେ ଅନେକ ଅନେକ ଆମ ସମର୍ଥନ କରୁଛନ୍ତି। ମା ଲକ୍ଷ୍ମୀ ସେମାନେ ସମସ୍ତଙ୍କୁ କୃପା କରନ୍ତୁ। ହରି ଓମ୍।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।